ରୋମାନ୍ସ କରୁଥିଲେ ସ୍କୁଲ ଦିଦି, ଦେଖିଦେଲେ ଅଧ୍ୟାପକ ସ୍ୱାମୀ। ଶିକ୍ଷକ ନେତାଙ୍କ ସହ ଭଡ଼ା ଘରେ ରାସଲୀଳା କରୁଥିଲେ ଦିଦି, ରେଡ୍ ହ୍ୟାଣ୍ଡରେ ଧରିଲେ ସ୍ୱାମୀ। ସ୍ତ୍ରୀ ଓ ପ୍ରେମିକକୁ ଅଧା ଲଙ୍ଗଳା କରି ରାସ୍ତାରେ ଚଲାଇଲେ। ପତି ପତ୍ନୀ ଓ ସେକୁ ନେଇ ଚର୍ଚ୍ଚାରେ ନିମାପଡ଼ା। ପରକୀୟା ପ୍ରୀତି ସନ୍ଦେହରେ ସ୍ତ୍ରୀ ଓ ପ୍ରେମିକକୁ ନିର୍ଦ୍ଧୁମ ମାଡ଼ ମାରିବା ସହ ଅର୍ଦ୍ଧ ଉଲଗ୍ନ କରି ଗାଁ ଦାଣ୍ଡରେ ଚଲାଇଲା ସ୍ୱାମୀ। ଗତ ମଙ୍ଗଳବାର ରାତିରେ ନିମାପଡ଼ା ଏନ୍ଏସି ଅଞ୍ଚଳରେ ଘଟିଥିବା ଏଭଳି ଏକ ଘଟଣା ଜିଲ୍ଲା ବ୍ୟାପୀ ଚର୍ଚ୍ଚାର ବିଷୟ ହୋଇଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେଉଛି। ସୂଚନା ଅନୁଯାୟୀ, କାକଟପୁର ଥାନା ଅଞ୍ଚଳର ଗିରିଧାରୀ ଖଟୁଆଙ୍କ ପତ୍ନୀ ନିଆଳି ବ୍ଲକର ଏକ ସ୍କୁଲରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ। ସେ ନିମାପଡ଼ା ଅମଲାପଡ଼ାଠାରେ ଭଡ଼ାଘର ନେଇ ରହୁଛନ୍ତି। ଗତ ମଙ୍ଗଳବାର ରାତିରେ ଗିରିଧାରୀ ନିଜ ସହଯୋଗୀ ସୁବ୍ରତଙ୍କ ସହ ପତ୍ନୀଙ୍କ ଭଡ଼ା ଘରକୁ ଆସିଥିଲେ। ଠିକ୍ ଏହି ସମୟରେ ତାଙ୍କ ଘରେ ଜଣେ ସ୍ଥାନୀୟ ଶିକ୍ଷକ ନେତା ଉପସ୍ଥିତ ଥିବାରୁ ଏ ସମ୍ପର୍କରେ ସେ ପତ୍ନୀଙ୍କୁ ପ୍ରଶ୍ନ କରିଥିଲେ। ଏହାକୁ ନେଇ ଉଭୟ ପତିପତ୍ନୀଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଦୁହିଁଙ୍କ ମଧ୍ୟରେ ଅବୈଧ ସମ୍ପର୍କ ଥିବା ଅଭିଯୋଗ କରି ଗିରିଧାରୀ ନିଜ ପତ୍ନୀ ଓ ଉକ୍ତ ଶିକ୍ଷକ ନେତାଙ୍କୁ ମାଡ଼ ମାରିଥିଲେ। ଏଥିରେ ସୁବ୍ରତ ବି ତାଙ୍କୁ ସହଯୋଗ କରିଥିଲେ। ପରେ ସେମାନେ ଦୁହିଁଙ୍କୁ ଅର୍ଦ୍ଧ ଉଲଗ୍ନ କରିବା ସହ ମାଡ଼ ମାରି ବେକରେ ଫୁଲମାଳ ପକାଇ ହାତ ବାନ୍ଧି ରାସ୍ତାରେ ଚଲାଇ ଚଲାଇ ଥାନା ପର୍ଯ୍ୟନ୍ତ ନେଇଥିଲେ। ଯାହାକୁ ନେଇ ସମ୍ପୃକ୍ତ ଶିକ୍ଷୟିତ୍ରୀ ଜଣକ ତାଙ୍କ ସ୍ୱାମୀଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ସ୍ୱାମୀ ଓ ତାଙ୍କ ସହ ଆସିଥିବା ଅନ୍ୟ ଜଣେ ସହଯୋଗୀ ସୁବ୍ରତ ପଢ଼ିଆରୀ ମିଶି ପତ୍ନୀ ଓ ଶିକ୍ଷକ ଜଣକୁ ମାରଣାସ୍ତ୍ରରେ ଆକ୍ରମଣ କରି ଉଲଗ୍ନ କରି ହାତ ବାନ୍ଧି ରାସ୍ତାରେ ଚଲାଇଥିବା ଅଭିଯୋଗ କରିଛନ୍ତି ଶିକ୍ଷୟିତ୍ରୀ ପତ୍ନୀ। ପତ୍ନୀଙ୍କ ଅଭିଯୋଗ କ୍ରମେ ପୁଲିସ ସ୍ୱାମୀ ଗିରିଧାରୀ ଓ ତାଙ୍କ ସହଯୋଗୀ ସୁବ୍ରତଙ୍କ ବିରୋଧରେ ଏକ ମାମଲା ରୁଜୁ କରିବା ସହିତ ଗିରଫ କରି କୋର୍ଟ ଚାଲାଣ କରିଛି। ଜାମିନ ନାମଞ୍ଜୁର ହେବାରୁ ଉଭୟଙ୍କୁ ନିମାପଡ଼ା ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।